କଟକ ଜିଲ୍ଲା ସାଲେପୁର ବ୍ଲକ ସିଂହମାପୁରଠାରେ ବାଙ୍ଗୀୟ ରୀତିନୀତି ଅନୁସାରେ ପୂଜା ପାଇଲେ ମା ବାସନ୍ତୀ ଦୁର୍ଗା। ନିଜ ନିଜ ପରିବାର ସୁଖ ମନାସିଲେ ଭକ୍ତ। ଏହି ପୀଠରେ ମା ବାସନ୍ତୀ ଦୁର୍ଗାଙ୍କ ପୂଜା ପ୍ରାୟ 120 ବର୍ଷରୁ ଉର୍ଦ୍ଧ୍ୱ ହେବ। ପ୍ରତିବର୍ଷ ଏହି ତିଥିରେ ସିଂହମାପୁର, ଜମାଳାପୁର ଆଖପାଖ 5-6 ଖଣ୍ଡ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଅନୁଷ୍ଠିତ ହୋଇଥାଏ। ଏହି ପୂଜା ପାଇଁ ମାଘ ସପ୍ତମୀ ତିଥିରେ ମାଙ୍କର ମୂର୍ତ୍ତି ଗଢ଼ା ହେବା ପାଇଁ ମାଟି ଉଠାଯାଏ ଏବଂ ଷଷ୍ଠୀ ଦିନଠାରୁ ବେଲବରଣୀ କରାଯାଏ। ସପ୍ତମୀ ଦିନ କଳସୀ ଯାତ୍ରା, ଗୋପୂଜା, ସୂର୍ଯ୍ୟ ପୂଜା, ଅଶୋକା ଅଷ୍ଟମୀ ତିଥିରେ ଅଷ୍ଟମୀ ପୂଜା, ରାମନବମୀରେ ନବମୀ ପୂଜା, ଦଶମୀ ଦିନ ଦଶମୀ ପୂଜା କରାଯାଇ ମାଙ୍କର ଘାଟ ବିସର୍ଜନ କରାଯାଏ। ପୁନଶ୍ଚ ଏକାଦଶୀ ଦିନ ମାଙ୍କ ମୂର୍ତ୍ତିକୁ ପଟୁଆରରେ ଶୋଭାଯାତ୍ରାରେ ନେଇ ପାଣିରେ ମେଲାଣି ଦିଆଯାଇଥାଏ।
ମୁଁ ହେଉଛି ମନୋରଞ୍ଜନ ଦାସ, ବାପା ହେଉଛନ୍ତି ଚିତ୍ତରଞ୍ଜନ ଦାସ।
କ'ଣ କହିବେ?
ଆମେ ତ ଏ ବର୍ଷ ରଖିଛୁ ସପ୍ତମୀ ପୂଜା ଦିନ ଆମର ଏଠି ଆମର ଗାଁ ପିଲାମାନେ, ମାନେ ଯେ ଗାଁରେ ଯିଏ ଅଛନ୍ତି ଆମର ନାଟ୍ୟ ପରିଷଦର, ସେମାନେ ସବୁ ଡ୍ରାମା କାଲି ଗୋଟେ କରିଥିଲେ।
ଆମେ ପୁରୀରୁ ଆସୁ ସବୁ ବର୍ଷ। ଆକ୍ଚୁଆଲି ମୋ ମାମୁଁ ଶ୍ୱଶୁରଙ୍କ ଘର ଏଇଠି। ମୁଁ ମୋ ଶାଶୁଙ୍କ ସହିତ, ମୋ ଫ୍ୟାମିଲିଙ୍କ ସହିତ ସବୁ ବର୍ଷ ଆସେ। ଆମେ ମାଆଙ୍କୁ ଫୁଲ ଭୋଗ ବି ସବୁ ଅର୍ପଣ କରୁ। ଅଷ୍ଟମୀ ପୂଜାରେ ଆସି ପୂଜା କରୁ। ବହୁତ ଭଲ ବି ଲାଗେ। ବହୁତ ମେଳା ହୁଏ, ଯାତ୍ରା ହୁଏ, ସବୁ ହୁଏ, ଭଲ ଲାଗେ। ସବୁ ବର୍ଷ ଆଉ ଆଗକୁ ବି ସବୁ ବର୍ଷ ଆସୁଥିବୁ।
ମୋ ନାଁ ହେଉଛି ମଧୁସୂଦନ ନନ୍ଦ। ତାରିଣୀ ପୂଜା ହେଲାଣି 120 ବର୍ଷ ହେଲାଣି।
ନାଇସ୍। କୋଉଠି ଭୋଗ?
ଆମ ଗ୍ରାମବାସୀମାନେ ଆଣିକିରି ପ୍ରତିଷ୍ଠା କରିଥିଲେ। ବହୁତ ପୁରୁଖା ଲୋକ ସବୁ। ଇଏ ମାଘ ସପ୍ତମୀ ଦିନ ଆଙ୍କର ମାଟି ଉଠେ। ମାଘ ସପ୍ତମୀ ଦିନ ମାଟି ଉଠେ। ଆମର ଏଠି ଅଷ୍ଟପ୍ରହରୀ ନାମ ଯଜ୍ଞ ହୁଏ। ସେଇଦିନ ମାଟି ଉଠେ। ମାଟି।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.